ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିବେ କୁସୁମ ଟେଟେ। ସୁନ୍ଦରଗଡ଼ ରାଜନୀତିରେ ହେବ କି ହଲଚଲ? ପଦ୍ମକୁ ବାଏ ବାଏ କରି ଶଙ୍ଖକୁ କରିବେ କି ହାଏ ହାଏ? କୁସୁମ ବିଜେଡିକୁ ଫେରିବା ନେଇ ହେଉଛି ଚର୍ଚ୍ଚା। ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେଙ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବିଜେଡିକୁ ଫେରିବେ କୁସୁମ ଟେଟେ। ଆଗକୁ ସାଧାରଣ ନିର୍ବାଚନ ନିକଟ ହୋଇ ଆସୁଥିବା ବେଳେ କୁସୁମ ଟେଟେ ମାରିବେ ଦଳ ଡିଆଁ। ହଁ ଆଜ୍ଞା, କୁସୁମକୁ ନେଇ ବର୍ତ୍ତମାନ ଏଭଳି ଚର୍ଚ୍ଚା ଜୋର ଧରିଛି। ସୁନ୍ଦରଗଡ଼ ରାଜନୀତିରେ କୁସୁମଙ୍କ ସୁନାମ ଓ ଲୋକପ୍ରିୟତା ବେଶ ଅଧିକ ରହିଛି। ଆଦିବାସୀ ନେତ୍ରୀ କୁସୁମ ଟେଟେଙ୍କୁ ସୁନ୍ଦରଗଡ଼ବାସୀ ବେଶ ଭରସା କରୁଛନ୍ତି। ତେଣୁ ବର୍ତ୍ତମାନ କୁସୁମଙ୍କୁ ପୁଣି ଥରେ ବିଜେଡିକୁ ଫେରାଇ ଆଣିବା ପାଇଁ ଆରମ୍ଭ ହୋଇଯାଇଛି ରଣନୀତି। ତେଣୁ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚହଳ ପଡ଼ିଛି, କୁସୁମ ସାମିଲ ହେବେ ବିଜେଡିରେ। ଏନେଇ ବିଜେଡିର କିଛି ତୁଙ୍ଗ ନେତାଙ୍କ ସହ କୁସୁମ ଟେଟେଙ୍କ ଆଲୋଚନା ସରିଥିବା ଶୁଣିବାକୁ ମିଳୁଛି। ଲୋକେ ଚା ଖଟିରେ ଚର୍ଚ୍ଚା କରୁଛନ୍ତି କି କୁସୁମଙ୍କ ଦଳ ଡିଆଁ କିଛି ନୂଆ କଥା ବି ନୁହେଁ। ଇତିହାସ ସାକ୍ଷୀ ଅଛି, ପୂର୍ବରୁ କଂଗ୍ରେସ, ବିଜେପିର ନେତା ନେତ୍ରୀମାନେ ନିର୍ବାଚନ ସମୟରେ କେଉଁଭଳି ସମୟ ସୁବିଧା ଓ ସୁଯୋଗ ଦେଖି ଦଳ ଡେଇଁ ବିଜେଡିକୁ ଆସିଛନ୍ତି। ତେଣୁ କୁସୁମଙ୍କ ଦଳ ଡିଆଁ ଚର୍ଚ୍ଚା କିଛି ଅସମ୍ଭବ ମନେ ହେଉନାହିଁ। ସେପଟେ ଏହା ମଧ୍ୟ ଚର୍ଚ୍ଚା ହେଉଛି କି କୁସୁମ ଟେଟେ ଏ ନେଇ ଦୁଇ ରାଉଣ୍ଡ ଆଲୋଚନା ବି କୁଆଡ଼େ କରିସାରିଲେଣି। ତେଣୁ ଆଗକୁ ସାଧାରଣ ନିର୍ବାଚନକୁ ନିକଟ ହୋଇ ଆସୁଥିବା ବେଳେ କୁସୁମ ଟେଟେ ଦଳ ଡିଆଁ ମାରି ପୁଣି ଥରେ ଘର ବାହୁଡ଼ା ହେବେ। ତେବେ କୁସୁମ ଯଦି ପଦ୍ମ ଛାଡ଼ି ଶଙ୍ଖ ଧରିବେ, ତେବେ ଏଥର ବିଜେଡି ସୁନ୍ଦରଗଡ଼ରେ ଖାତା ଖୋଲିବା ସହିତ ସୁନ୍ଦରଗଡ଼କୁ ଅକ୍ତିଆର କରିବାକୁ ଆଶା ରଖିଛି। ଦିନେ ବିଜେଡିର ଆଗଧାଡ଼ିର ନେତ୍ରୀ ଥିଲେ କୁସୁମ ଟେଟେ। ହେଲେ ପରେ ବିଜେଡି ତାଙ୍କୁ ଟିକେଟ୍ ନ ଦେବାରୁ କୁସୁମ କାନ୍ଦି କାନ୍ଦି ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ବର୍ତ୍ତମାନ କୁସୁମଙ୍କ ଲୋକପ୍ରିୟତା ଓ ସୁନାମ ସହିତ ସୁନ୍ଦରଗଡ଼ରେ କୁସୁମଙ୍କ ଦବଦବା ବେଶ ଅଧିକ ରହିଛି। ତେବେ କୁସୁମ ଯଦି ବିଜେଡିରେ ଯୋଗ ଦିଅନ୍ତି, ତେବେ ବିଜେଡି ଏଥର ସୁନ୍ଦରଗଡ଼ରେ ବାଜି ମାରିନେବା ସହିତ ଭବିଷ୍ୟତ ପାଇଁ ଜାଗା ବନାଇଦେବ। ସେପଟେ କୁସୁମଙ୍କୁ ନେଇ ଏଭଳି ଚର୍ଚ୍ଚା ଜୋର ଧରିଥିବା ବେଳେ କୁସୁମ ଏନେଇ ସିଧାସଳଖ କିଛି ସଂକେତ ଦେଇନାହାନ୍ତି। ତେବେ ଆଗକୁ ଲୋକଙ୍କ ନଜର ରହିଛି କୁସୁମଙ୍କ ଉପରେ। କୁସୁମଙ୍କ ଦଳଡିଆଁ ଚର୍ଚ୍ଚା କେତେ ଦୂର ସତ ହେଉଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।